ଦର୍ଶକ ବନ୍ଧୁ, ପ୍ରଥମରୁ ଆଜି ନବୀନ ଓଡ଼ିଆ ଶୁଣିବା। ଆପଣ କହିବେ ଓଡ଼ିଆ ଡିକ୍ସନାରୀରେ କିଛି ନୂଆ କଥା ଯୋଡ଼ି ହେଇଗଲା ନା କ'ଣ, ଇଏ ନୂଆ ଆଙ୍କର ଭଳିଆ? ସେଇ କଥା ଶୁଣେଇବୁ ଆଜ୍ଞା। ଆଜ୍ଞା, ଆପଣମାନେ ଯାହା ଭାବୁଛନ୍ତି କଥାଟା ବିଲକୁଲ ସେଇଆ ନୁହଁ। ଆମ ମୁଖ୍ୟମନ୍ତ୍ରୀ ଏଇନା ଆମ ଓଡ଼ିଆ ଭାଷାରେ ଯେଉଁ ନୂଆ ନୂଆ କଥା କହୁଛନ୍ତି, ଆଜି ସେଇଆ ଶୁଣିବା। ଚାଲନ୍ତୁ ମିଶିକି ଶୁଣିବା। ସତ କହୁଛୁ ଆଜ୍ଞା, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେଠୁ କାଗଜ କଲମ ଛାଡ଼ିକି ମୁହଁରେ ଓଡ଼ିଆ କଥା କହିଲେଣି ମହାରାଣ, ସେବେଠୁ ମୋ ଛାତି ଗର୍ବରେ ପୁରା କୁଣ୍ଡ ମୁଠ ହେଇଗଲାଣି। ନାଇଁ ନାଇଁ ନାଇଁ, ବେଶୀ ଏଠି ବକର ବକର ହବା ନାହିଁ। ଚାଲନ୍ତୁ ସିଧା କୋଉଠିକି? ତୃତୀୟ ମହଲା, ଥାର୍ଡ ଫ୍ଲୋର। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଦୁଶିଲେଣି, ଏଇଠି ରହିଯାଆନ୍ତୁ, ବେଶୀ ଆଗକୁ ଯାଆନ୍ତୁନି। ଆରେ ଭାଇ, ଯୋଜନା ଫୋଜନା ବାବଦରେ କିଛି କହିବେ ବୋଧେ, ଆମକୁ ତ ସେଇଭଳିଆ ଲାଗୁଛି। ହେଲେ ଗୋଟେ କଥା ଆମେ ବୁଝିପାରୁନୁ ଆଜ୍ଞା, ଯୋଜନା ଫୋଜନା କଥା କହିଲା ବେଳକୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହସ ହସ ବଦନ ଆମେ ଟିଭିରେ ଆଗରୁ ଦେଖିଥାଉ, ହେଲେ ଏଠିକା ଦୃଶ୍ୟ ତ ପୁରା ଦୋସରା ଦୋସରା ଲାଗୁଛି। ମାନେ ନବୀନଙ୍କ ଶ୍ରୀମୁଖରେ କ'ଣ ବିରକ୍ତିର ଭାବ କ'ଣ ହେଇଛି କି? କାହାକୁ ଗୋଟେ ତେରଛା ନଜରରେ ଚାହିଁଛନ୍ତି? ହେଇ ମୋ ହାତ ହଲେଇଲେଣି, କ'ଣ ଗୋଟେ ଇସାରା କଲେଣି। ଭାଇ, ଆମକୁ ଡାକୁଛନ୍ତି କି? ଆରେ ଆମେ ତ ଦେଖଣା ହାରି, ଆମେ ପୁଣି ଏକଡ଼େ ଅଛନ୍ତି, ସାର୍ ତ ସେକଡ଼କୁ କ'ଣ ହାତ ହଲେଇଲେଣି, ତେରଛା ଇସାରା ଦେଲେଣି, କାହାକୁ ଡାକୁଛନ୍ତି? ଆରେ ସିଆଡ଼େ ପୁଣି କିଏ ଅଛି କି ଭାଇ? ଆପଣମାନେ ବ୍ୟସ୍ତ ହେଉଛନ୍ତି କି ସିଆଡ଼େ ଲୋକଟାକୁ ଦେଖିବା ପାଇଁ? ସୁଧୀ ବୃନ୍ଦ, ଇସାରା ପାଇବା ଲୋକ ଇସାରା ପାଇସାରିଲେଣି, ଆଉ ପାଇବା କ୍ଷଣି ଆକ୍ସନ୍ ମଧ୍ୟ ଷ୍ଟାର୍ଟ କରିଦେଲେଣି। ମାନେ ନବୀନ ବାବୁଙ୍କ ଆଗରେ ଥୁଆ ହେଇଥିବା ବଟନଟା ଟିପିଦେଲେ। ଆରେ ଭାଇ, ଟିକେ ରହିଲେ ରହିଲେ ରହିଲେ, ଏ ଟିପା ଟିପି ଲୋକ ଟିକେ ଚିହ୍ନା ଚିହ୍ନା ଲାଗୁଛନ୍ତି। ଟିକେ ସ୍ଲୋ ମୋସନ୍ କରିଦେଲେ। ଆଲୋ ଆଲୋ, ଆରେ ଇଏ ପା ତୃତୀୟ ମହଲା ସାରେ। ଅବଶ୍ୟ ଆପଣ ଆଉ ଏମିତି ଭାବିଲେ ହବ କି? ହୟ ଭାଇନା, ଆପଣ ଏଇନା କୋଉଠି କହିଲେ? ତୃତୀୟ ମହଲାରେ। ସେଇଟା ପୁଣି କୋଉ ଜାଗା ମନେ ଅଛି ନା ନାହିଁ? ସୁତରାଂ ଏଠିକାର ସବୁ ସୁଇଚ୍ର ଅପରେଟର ହେଉଛନ୍ତି ସାର୍ ମହୋଦୟ। ଏତେ କଥା ଛାଡ଼ନ୍ତୁ ଆଜ୍ଞା, ନବୀନ ବାବୁ ଆମର ଯେଉଁଥିପାଇଁ ଏଠି ବସିଛନ୍ତି ତାରି ଉପରେ ଫୋକସ୍ କରନ୍ତୁ। ଚାଲନ୍ତୁ ଭାଷଣ ଶୁଣିବା, ଭାଷଣ ଆରମ୍ଭ। କାଇଁ ନବୀନ ବାବୁ କ'ଣ ରାଗିଲେ କି? ପୁଣି ହାତ ଠାରି କ'ଣ ମନା କଲେଣି? ଭାଇ, ତୃତୀୟ ମହଲା ସାର୍ ପୁଣି କ'ଣ ଆସି ସୁଇଚ୍ ଟିପିଲେଣି? ଆରେ ଏ ସୁଇଚ୍ରେ ଆଜି ହେଇଛି କ'ଣ? ଇଏ ଆଜି କ'ଣ ବୋଲ ମାନୁ ନେଇକି ଭାଇ?
मामला गड़बड़ है, मामला गड़बड़ है।
ନାଇଁ ନାଇଁ ନାଇଁ, ବୋଲ ମାନିଲା ନା। ଏଇ ପା ଆପଣ ଏବେ ଦେଖନ୍ତୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଓଡ଼ିଆରେ ଭାଷଣ ଦେବା ଷ୍ଟାର୍ଟ କରିଦେଲେ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଜାଣନ୍ତି, ମୁଁ ସବୁବେଳେ ଖାଦ୍ୟ ସୁରକ୍ଷା ଉପରେ ଜୋର ଦେଇ ଆସିଛି। 2008ରୁ
ଆହା, କେଡ଼େ ସୁନ୍ଦର ଲାଗୁଛି ଆଜ୍ଞା। ଆପଣ ଏବେ ମୋ କଥା ନ ଶୁଣିକି ଭାଷଣ ଶୁଣନ୍ତୁ, କାଳେ ଭାଷଣ ଭିତରେ କିଛି ନୂଆ ଯୋଜନା ଫୋଜନା ଥିବ, ପୁଣି ସେ ଯୋଜନା ଆପଣ ଫେଲ୍ ହେଇଯିବେ।
ଏହି ଯୋଜନାର ସଫଳତାକୁ ଅନୁଭବ କରି 2013 that food ପୁରା ଲାଇନ୍।
ଆଲୋ ଆଲୋ, ସାର୍ ତ ଭଲ କଥା କହୁଥିଲେ, ପୁଣି ଅଟକି ଗଲେ କିଆଁ? ସାର୍ କହୁନାହାନ୍ତି, କୁହନ୍ତୁ।
बस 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 भाई।
କାହାକୁ ଗୋଟେ ଇସାରା ଦଉଛନ୍ତି ବୋଧେ। ସାରେ, ଆପଣ ଇସାରା ଦଉଛନ୍ତି ଠିକ, ହେଲେ ନବା ଲୋକ ଠିକ ସେ ଇସାରା ନେଇପାରୁନାହାନ୍ତି ବୋଧେ। ନବୀନ ବାବୁ ବି ଚିଡ଼ିକି କହିଲେଣି, ବାସ୍ ବହି।
बस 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 भाई।
मामला गड़बड़ है, मामला गड़बड़ है।
ଆପଣ କହିବେ ଆଜ୍ଞା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତ ବଢ଼ିଆ ଓଡ଼ିଆ କହୁଥିଲେ, ପୁଣି ମଝିରେ ଅଟକି ଗଲେ କିଆଁ? ତା ଭିତରେ ପୁଣି ହିନ୍ଦୀରୁ ପଦେ କହିଲେ କିଆଁ?
बस भाई।
ଭାଇ, ତମେ କ'ଣ ଡିଷ୍ଟର୍ବ କଲ କି ଭାଇ? ନାଇଁ ଆଜ୍ଞା, ଆମେ କିଛି ଡିଷ୍ଟର୍ବ କରୁନୁ, ଆମେ ତ ଏଠି ଠିଆ ହେଇ ଖାଲି ଅଳ୍ପ ଟିକେ ଟିକେ ଖାଲି କହୁଛୁ। ଯାହା ଡିଷ୍ଟର୍ବ କରୁଛି ସାର୍ଙ୍କ ଆଗରେ ଥିବା ମେସିନ୍ଟି କରୁଛି। ଆମେ ଯାହା ଭାବୁଛେ, ମାନେ ସାର୍ଙ୍କ ଆଗରେ ଯେଉଁ ମେସିନ୍ଟା ଥୁଆ ହେଇଛି ଦେଖିପାରୁଛନ୍ତି ନା ନାହିଁ? ସାର୍ ଆମର ସେଇଟାକୁ ଦେଖିକି ପଢ଼ୁଛନ୍ତି, ଆଉ ସେଇ ମେସିନ୍କୁ ଅପରେଟ୍ କରୁଛନ୍ତି ଆଉ ଜଣେ। ଯିଏ ଅପରେଟର ସେ ବୋଧେ ଟିକେ ଡିଷ୍ଟର୍ବ ହେଇଗଲେ। ଆଉ ହବନି ମେସିନ୍ କଥା ଭାଇ, ଇଆଡ଼େ ସିଆଡ଼େ ଅନେକ ଟିପା ଟିପି କରିଦେଲେ ଭୁଲ ଭାଲ ଇଆଡ଼େ ସିଆଡ଼େ ସୁଇଚ୍ ଟିପି ହେଇଯିବ, ଇଆଡ଼େ ସିଆଡ଼େ ହବା ତ ଥୟ। ଏ ଭାଇ, ବାସନ ଉପରେ ତାର ପ୍ରଭାବ ପଡ଼ିବ, ତମେ ଟିକେ ବୁଝୁନ କାହିଁକି? ପଡ଼ୁଛି ମଧ୍ୟ।
बस भाई।
मामला गड़बड़ है।
ଦେଖୁଛ, ମୁଖିଆ ଆମର କେତେ ମେହନତ କରିକି ଓଡ଼ିଆ ପଢୁଛନ୍ତି, ତମେ ଏତିକି ବେଳେ ମେସିନ୍ଟାକୁ ଡିଷ୍ଟର୍ବ କରିବ? ଆଏ, ତମେ ମେସିନ୍ ଚଲେଇ ଜାଣିନ ଯଦି କାହିଁକି ଚଲଉଛ? ଆଉ ଖେଳୁଛ ନା କ'ଣ? ଶୁଣନ୍ତୁ ଆଜ୍ଞା, ମେସିନ୍ ଚାଳକଙ୍କ ଉପରେ ଜମାରୁ ଡାଉଟ୍ କରନ୍ତୁନି। ବିରୋଧୀ କହୁଛନ୍ତି ସିଏ ଏଇନେ ସାରା ରାଇଜକୁ ଚଳଉଛନ୍ତି, ଆଉ ଏ ସାଧାରଣ ମେସିନ୍ଟା ଚଲେଇ ପାରିବେନି କି କଥା ମ? ନାଇଁ, ଆଉ ବେଶୀ ପାଟି କରନ୍ତୁନି, ଚାଲନ୍ତୁ ଆଜ୍ଞା। ମେସିନ୍ ଠିକ୍ ଠାକ୍ ଚାଲିଲା, ନବୀନ ବାବୁ ବି ଭାଷଣ ଠିକ୍ ସେ ଦେଲେଣି, ଆପଣମାନେ ଭାଷଣ ଶୁଣନ୍ତୁ।
2013ରେ କେଜି 1 ଟଙ୍କାରେ।
ସତରେ ଆଜ୍ଞା, ଏଠିକା ଦୃଶ୍ୟ ଦେଖିବା ପରେ ଆଜି ଆମେ ଭାବୁଛୁ ପିସିସି ମୁଖିଆ ନିରଞ୍ଜନ ବାବୁ ଭାବି ଚିନ୍ତିକି କଥା ପଦେ କହିଥିଲେ, ନୁହଁ କି? କୋଉ କଥା? ସେଦିନ ପଲିଥିନ୍ ବାବଦରେ ପଚାରିଲୁ, ନିରଞ୍ଜନ ବାବୁ କ'ଣ କହିଥିଲେ ମନେ ନାହିଁ କି?
ଅଯଥାରେ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କୁ ଦୋଷ ଦେବା ପାଇଁ ଚେଷ୍ଟା କରନ୍ତୁନି। ମୁଖ୍ୟମନ୍ତ୍ରୀର କିଛି ଦୋଷ ନାହିଁ। ସରକାରୀ ଅଫିସର ଯେତେବେଳେ ଯାହା ଲେଖି ଦେଉଛନ୍ତି, ସେ କହିଦେଉଛନ୍ତି, ତାକୁ କାହିଁକି ଆପଣ ଦୋଷ ଦେଉଛନ୍ତି?
କ'ଣଟା ଭୁଲ କହିଥିଲେ? ଲେଖକ ଯାହା ଲେଖିବେ ପଢ଼ିଲା ବାଲା ତାହା ହିଁ ପଢ଼ିବ। ପଢ଼ିବା ଲୋକର ଦୋଷ କ'ଣ ଆଜ୍ଞା?
ଫୁଡ ପୁରା ନାହିଁ।
ଆପଣ କହିବେ ଦୋଷ ତାହେଲେ କାହାର? ଏଇ ବୋଉ ଛୋଟ ମୁହଁରେ ବଡ଼ କଥା ଆଜ୍ଞା, କହିବାର କ୍ଷମତା ଆମ ପାଖରେ ନାହିଁ।
ବାସ୍ ଭାଇ।